ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆମେ ଦେଖୁନ୍ କାଣା ବନଉଛୁ। ଶୀତ ଦିନ ଥିବା ଆଉ ଯଦି ଆପଣ ମଞ୍ଚୁରିଆନ୍ ନା ବନାଲେ ବେଲେ କାଣା ମଜା ଏ? ଫ୍ରେଶ୍ ଫ୍ରେଶ୍ ମିଲୁଥିବା ବନ୍ଧାକୋବି ମଞ୍ଚୁରିଆନ୍ ବହୁତ ବଢ଼ିଆ ଲାଗ୍ସି। ହେନ୍ତି ବି ତ ବାରମାସି ମଞ୍ଚୁରିଆନ୍ ବନେଇ ହେବା, ହେତି କିଛି ନାଇଁନ। ବାକି ଶୀତ ଦିନର ଯେନ୍ ବନ୍ଧାକୋବିର ଟେଷ୍ଟ ଥିସି, ସେଟା ବାକି ଦିନର ନାଇଁ ଥାଏ। ଆଉ ଆଜି ଆମେ ମଞ୍ଚୁରିଆନ୍ ବନାମା। ମଞ୍ଚୁରିଆନ୍ ବନାବାର୍ ଲାଗି ମୁଇଁ ବନ୍ଧାକୋବିକେ କୁରି ଦେଇଛେଁ, ଆଉ ଅଧା ବନ୍ଧାକୋବି କୁରି ଦେଇଛେଁ, ଅଧାକେ ପୁରା ପତଲା ପତଲା କାଟି ଦେଇଛେଁ। ପତଲା ପତଲା କାଟିଲେ ବହୁତ ମେହନତ ଲାଗ୍ସି, ସେଥିର୍ଲାଗି ଅଧା କୁରିଦେଲି, ଅଧା ପତଲା ପତଲା କାଟିଦେଲି। ଦେଖୁନ୍, ଏନ୍ତା ଲଚ୍ଛା ଲମ୍ବା ଲମ୍ବା ହେଇଛେ। ଆଉ ସେଥିରେ ଟିକେ ଗାଜର କୁରି ଦେଇଛି, ଗାଜର ଫାଲେ କୁରିଦେଲି, ଗୋଟେ ଗାଜର ଫାଲେକେ କରି କୁରିଦେଲି। ଆଉ କଲର୍ ଆସ୍ବା, ଭଲ୍ କଲର୍ ଆସ୍ବା ବୋଲି ବିଟ୍ ଟିକେ, ବିଟ୍ ଫାଲେ କୁରି ଦେଇଛେଁ ଆଉ ଦେଇଛେଁ ଏଇଟା। ଆଉ ଏଇଟାକେ ମୁଇଁ କାଁ କରିଥିଲି, ଯଦି ଆପଣ ଡାଇରେକ୍ଟ କଲେ ବି ହେସି, ହେନ୍ତା କିଛି ନା ହୁଏ। ବାକି ଯଦି ବେଶୀ ଟାଇମ୍ ଟିକେ ରଖିଦେବେ ବେଲେ ସବୁ ସେ ପାଏନ୍ ଫଟକେ, ତାର ପାଏନ୍ ବାହାରସି ନା, ଇ ବନ୍ଧାକୋବିରେ ସବୁଥିରେ ପନିପରିବାରେ ପାଏନ୍ ବାହାରସି, ସେଥିର୍ଲାଗି ପାଏନ୍ ଫଟକେଇ ଦେସି ସେଟା। ଆଉ ଭଲ୍ ନା ହୁଏ, ଭଲ୍ ଛାନବେ ବେଲେ ଭଲ୍ ନା ହୁଏ, ଟିକେ ଭିତର ଗୁଦଗୁଦା ହେଇ ଆସି, ସେ ଭିତର ପୁରା ଲଟପଟ ଲଟପଟ ହେସି। ହେଥିର୍ଲାଗି ମୁଇଁ କାଁ କରିଛେଁ, ଇ ସବୁ ପରିବା ନୁନ୍ ଗୋଟେ ଚାମଚ ଦେଇକିରି ଏଟାକେ ମୁଇଁ ଗୋଟେ ଘଣ୍ଟା ରଖିଦେଇଥିଲି। ଆପଣ ସାଙ୍ଗେ ସାଙ୍ଗେ କଲେ ବି ହେବା, ଯଦି କମ୍ କରୁଛନ୍ ସାଙ୍ଗେ ସାଙ୍ଗେ କରିବେ, ବେଶୀ ଯଦି ଟିକେ କରୁଛନ୍ ବେଲେ ଇ ପ୍ରୋସେସ୍ରେ କରିବେ, ବଢ଼ିଆ ହେସି ମଞ୍ଚୁରିଆନ୍। ଆଉ ଏଇଟାକେ ସବୁ କରିକି ଦେଖୁନ୍ କେତେ ପ୍ୟାନ୍ ବାହାରିଲା, ଦେଖୁନ୍ କେତେ ପ୍ୟାନ୍ ବାହାରିଛେ। ଆଉ ଏଇଟା ସବୁ କଲି, ଆଉ ଗୋଟେ ଘଣ୍ଟା ପରେ ଏଟାକେ ମୁଇଁ ସବୁକେ ଚିପି ଦେଲି, ଚିପୁଡ଼ି ଦେଲି ସବୁକେ, ଆଉ ସବୁ ପ୍ୟାନ୍ ବାହାର କରିଦେଲି। ଆଉ ଏଇ ପ୍ୟାନ୍କେ ଆପଣ ଗ୍ରେଭିରେ ୟୁଜ୍ କଲେ ବି ହେସି, ଆଉ ନହେଲେ ପକେଇଦେବେ ବେଲେ ପକେଇଦେବେ, ନହେଲେ ଗ୍ରେଭିରେ ୟୁଜ୍ କଲେ ବି ହେସି। ମୁଇଁ ପ୍ୟାନ୍କେ ରଖିଦେମି, ଗ୍ରେଭିରେ ଦେମା। ଯେହେତୁ ବିଟ୍ ଦିଆହେଇଛେ, ବିଟ୍ର କଲର୍ ଅଛି ଏଥିରେ। ଆଉ ଏବେ ଏଥିରେ ଆମେ ଆମର୍ ମସଲା ସବୁ ମିଶାମା। ଏବେ ଆମେ ଏଟାକେ ରେଡ଼ି କର୍ମା। ସେଥିର୍ଲାଗି ଏଥିରେ ଦେମା ନୁନ୍ ଗୋଟେ ଚାମଚ ଦେଇଥିଲି, ବାକି ସବୁ ଚିପୁଡ଼ି ଦେଲି ବେଲେ ସେଥିରେ ନୁନ୍ ଟିକେ କମ୍ ଥିବା, ଫିର୍ ବି ଦେଖିକରି ଦେବେ। ଆଉ ଆମେ ଫିର୍ ଗ୍ରେଭିରେ ବି ଦେବାର ଅଛି, ସେ ଯେତେବେଳେ ଗ୍ରେଭି ବନାମା ସେତେବେଳେ ବି ଦେମା। ବେଶୀ ନୁନ୍ ନା ଦେବେ। ଏଇଟା ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇ ଦଉଛେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଆଉ ଆପଣ ଚାହିଁଲେ ଏଥି ଲାଲ ମିର୍ଚା ବି ଦେଇପାରିବେ, ବାକି ମୁଇଁ ଏଇଟା କଲର୍ ଭଲ ଆସବା କାଶ୍ମୀରୀ ଚିଲି 2 ଚାମଚ ଦେଇ ଦଉଛେ। ଆଉ ଟିକେ ଗରମ ମସଲା, ଭଲ ଫ୍ଲେଭର୍ ଆସବା ବୋଲିକରି। ତାପରେ ଏଥି ଆମର ପାଉଡ଼ର ମାନେ ଯେନ୍ଟା ଦେବା କଥା ଦେମା। ଦେଖୁନ୍ କେତେ ଲାଗ୍ବା ସେ ହିସାବରେ ଦେବେ। ବାକି ଷ୍ଟାର୍ଟିଂରୁ ମୁଇଁ 2 ଚାମଚ 3 ଚାମଚ ମଇଦା ଦେଇ ଦଉଛେଁ। ଦେଖିକରି ଦେବେ, କମ୍ ଆକାରରେ କରିଥିଲେ କମ୍ ଦେବେ। ମୁଇଁ ଫାଲେ କୋବି ପୁରା କରିଛେଁ। 3 ଚାମଚ ମଇଦା, ଟିକେ କମ୍ ଆରାରୁଟ୍ ପାଉଡ଼ର, 2 ଚାମଚ ଆରାରୁଟ୍ ପାଉଡ଼ର। ଆଉ ମୁଇଁ ଏଥିରେ ଆଉ କୁରକୁରା ହେବା ବୋଲିକରି, ଭଲ୍ କରି ପୁରା କୁରୁମ୍ କୁରୁମ୍ କରବା ବୋଲିକରି ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇ ଦଉଛେଁ। ଫେର୍ ଲାଗଲେ ଫେର୍ ଦମା। ଏଟାକେ ପହିଲା ଆମେ ସାନମା। ଚେଷ୍ଟା କରବେ ପାଣି ନା ଦେବାର୍ ଲାଗି। ଯଦି ବେଶୀ ଶୁଖା ହେଇଯାଉଥିଲେ ପାଣି ଟିକେ ଖାଲି ହାତରେ ଝିଟି ଦେବେ, କିନ୍ତୁ ପାଣି ନା ଦେବେ, କାହିଁକି ଧୀରେ ଧୀରେ କରି ଏଇଟା ପାଏନ୍ ଫେର୍ ବାହାରତେ ଯିବା ଏଥିରେ। ପରିବା କଞ୍ଚା ପରିବା ଏ, ସେଥିର୍ଲାଗି ଏଇଟା ହେନ୍ତେ ବି ପାଏନ୍ ନା ଦେଲେ ବି ଏଇଟା ହେଇଯିବା। ଦେଖୁନ୍ ହେଇଯାଉଛେ, ମୁଇଁ ପାଏନ୍ ବିଲକୁଲ ବି ନା ଦେଇ, ନୁନ୍ ଫେର୍ ଦିଆ ହେଇଛେ। ତ ଏଇଟା ଟିକେ ଭଳିଆ ରଖିଦେଲେ ତାର ଆପେ ଆପେ ଏଇଟା ଆଉ ଟିକେ ତାର ଠିକ୍ ହେଇଯିବା। ବେଶୀ ଗୁଣ୍ଡ ନା, ବେଶୀ ମଇଦା ବା କର୍ଣ୍ଣଫ୍ଲୋର୍ ବେଶୀ ନା ଦେବେ, ପରିବା ବେଶୀ ରହିବା କଥା। ଆଉ ତାର ଖାଲି ଚିପକୁଥିବା ଯେତିକି, ଖାଲି ଏନ୍ତା ଗୁଲା ବନାଲେ ଗୁଲା ହଉଥିବା ହେତ୍କିରି ଖାଲି କରବାର ଅଛେ। ଆଉ ପୁରା ମଇଦା, ଆରାରୁଟ୍ ପାଉଡ଼ର କି କେନ୍ସି ଜିନିଷ୍ ବେଶୀ ନା ଦେବେ, ବେଶୀ ଦେଇଦେଲେ ଭଲ୍ ନା ଲାଗେ, ପରିବାର ଟେଷ୍ଟ ନା ଆସେ, ମଇଦାର ଟେଷ୍ଟ ବା ଆରାରୁଟ୍ ପାଉଡ଼ର ଟେଷ୍ଟ ଆସ୍ବା। ଏଟା ହେଇଗଲା, ଦେଖୁନ୍ ପାଏନ୍ ବିଲକୁଲ ଦେଇବା ନା ପଡ଼ଲା, ପାଏନ୍ ନା ଦେବାକେ ଚେଷ୍ଟା କରିବେ। ଆଉ ଏଇଟା ବନନ୍ ବନନ୍ ହେନ୍ତେ ବି ତାର ଫେର୍ ଠିକ୍ ହେଇଯିବା ଯେତ୍କି ହେବା କଥା। ଏଟାକେ ମୁଇଁ ଗୁଲୁ ଗୁଲୁ ବନଉଛେଁ ଆଉ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ତେଲ୍କେ ଗରମ କରବାର୍ ଲାଗି ଛାଡ଼ି ଦେଇଥିବେ, ଆଉ ତେଲ୍ ପୁରା ଗରମ ଥିବା ପହିଲାରୁ, ଆଉ ଗୁଲୁ ଗୁଲୁ କରବାର୍ ନାଇନ, ଖାଲି ଏନ୍ତା ଗୁଟେ ଏନ୍ତା ଗୁଲା ନେବେ, ସେଥିରେ ଏନ୍ତା ପିସ୍ ଏନ୍ତା କରି କାଟିବେ ଆଉ ଏମିତି ଛାଡ଼ତେ ଯିବେ। ଗୋଲ ନା କରବେ, ପୁରା ହାତେ ଗୁଲୁ କରବାର୍ ନାଇନ, ରୁଟି ଯେନ୍ତା ଗୁଲୁ କରସୁଁ। ପୁରା ଯେନ୍ ବାହାରେ ହୋଟେଲରେ ବା ରେଷ୍ଟୁରାଣ୍ଟରେ ମିଲ୍ସି ହେନ୍ତା ହେବା। ପୁରା ଗୁଲୁ କରିଦେଲେ ନା ହୁଏ। ଏନ୍ତା ଟିକେ ଟିକେ ପକଡ଼ି ଯେନ୍ତା ଛାଣସୁଁ ହେନ୍ତା କରବେ। ଆଗରୁ ରେଡ଼ି କରିକି ରଖବାର୍ ବି କିଛି ଦରକାର ନାଇଁନ, ସାଙ୍ଗେ ସାଙ୍ଗେ ଏନ୍ତା କରବେ। ଏଥିରେ ପାଏନ୍ ପୁନା ଆମେ କିଛି ନା ଦେଇ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ପାଏନ୍ ଯଦି ଆପଣ ଆଗରୁ ନା ଚିପୁଡ଼ିବେ ସେ ପରିବାକେ ବେଲେ ନା ହୁଏ। ପାଏନ୍ ପୁରା ପାଏନ୍ ବାହାରି ପଡ଼ବା ବହୁତଟେ ଆଉ ପୁରା ପାନିଆ ହେଇଯିବା ଏଇଟା ସବୁ। ଯେତେ ମଇଦା ଦେତେ ଯାଉଥିବେ, କର୍ଣ୍ଣଫ୍ଲୋର୍ ଦେତେ ଯାଉଥିବେ, ନା ହୁଏ। ଇ ଏମିତି କରିବେ, ଏଇଟା ବଢ଼ିଆ ହେସି। ଆଉ ଆମର ଏଇଟା ଶୀତ ଦିନ ଷ୍ଟାର୍ଟ ହେବାର ତିନି ଚାରି ଥର ବନି ସାରିଲାନ ଅଲରେଡ଼ି ମଞ୍ଚୁରିଆନ୍। ବହୁତ ବନା ହେସି କୋବି ମିଲଲା କି। ଏଟା ସୁଟିଂ କରିକରି ଆଜି ଦେଖାମା କହେ ମୁଇଁ ଫେର୍ ଏଇଟା ବନଉଛେଁ। ବାକି ଇହାଦେ ଆଉ ଭଲ୍ କୋବି ନା ଆସେ, ଫ୍ରେଶ୍ କୋବି ଆଉ ନା ଆସେ ଇହାଦେ।
ହାଇ।
ହରିଓମକେ ଦେଖ, ଆଜି ଦୁଇପହରେ କେବେ ନା ଶୁଏ, ଶୋଇବାଟା ଅବଶ୍ୟ। ହେଲେ ଆପଣ କଢ଼େଇରେ ତେଲ ଦେଇଦେବେ ଆଉ ଯେତ୍କି ଧରବା ସେ ହିସାବେ କରିବେ। ଆଉ ଏଇଟାକେ ପହିଲାରୁ ହାଇ ଫ୍ଲେମ୍ ରଖିଥିବେ। ଆଉ ଟିକେ ହେଲା ପରେ ଯେତେବେଳେ ଟିକେ ତାର ତେଲରେ ପୁରା ଡୁବିଯିବା ଆଉ କଞ୍ଚାଟା ଦିଶବାଟା ବନ୍ଦ ହେଇଯିବା, ତାପରେ ଆମେ ଏଟାକେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେମା। ଆଉ ପୁରା ଲାଲ କରି ପୁରା ପୁଡ଼ାବେ ନାଇଁ, ସ୍ପିଡ଼ ନା କରବେ, ଲୋ ଫ୍ଲେମ୍ରେ ତାପରେ କରବେ। ଲୋ ଫ୍ଲେମ୍ରେ ବନେଇ ଟିକେ ଟାଇମ୍ ଲାଗ୍ବା। ହରିଓମ ଇଟା ମଞ୍ଚୁରିଆନ୍ ଖାଇମି ବୋଲିକରି ଇଟା ଜୁଗିଛେ, ଦେଖୁନ୍ ପାଖେ ଇଟା। କାଁ ବନା ହଉଛେ ହରିଓମ?
ମଞ୍ଚୁରିଆନ୍।
କେତେଟା ଖାଇବୁ କହିଦେ ତ। ମୋର୍ ଠାନୁ ଆଉ ଏଞ୍ଜି ଠାନୁ ବି ସେ ବେଶୀ ମଞ୍ଚୁରିଆନ୍ ଖାଏସି। ତୁଇ କେତେଟା ମଞ୍ଚୁରିଆନ୍ ଖାଏସୁ କହିଦେ।
କେତେ ଖାଏସି କି ପାଞ୍ଚଟା।
ପାଞ୍ଚଟା ଜହ ଖାଏସୁ।
10ଟା ଖାଏସି।
ଇହାଦେ ଇଟା ସେ ବନଉଥିମି ଆଉ ଇଟା ବିନା ଗ୍ରେଭିରେ ଦେବାର ଆଗରୁ ଯେନ୍ ଛାଣି ଛାଣି ରଖ୍ମି ସେଟାକେ ନେଇ ପହିଲା ଖାଏବା, ତାପରେ ଗ୍ରେଭିରେ ଦେଲାଟା ଖାଏବା। ଇଟା ତାପରେ ଇଟା ହେଲା ପରେ ଟିକେ ଦେଖିବେ ପୁରା ତାର କଞ୍ଚା ଏନ୍ତା କଞ୍ଚା ଅଂଶ ପଲେଇଗଲା ଏନ୍ତା ହେବାକି। ତାପରେ ଏଟାକେ ଲୋ ଫ୍ଲେମ୍ କରିକିରି ଏଟାକେ ଛାଡ଼ିଦେମା 10 ମିନିଟ୍ ଭଳିଆ। ଦେଖିବେ ଯେତେବେଲେ ଟାଇମ୍ ଲାଗ୍ବା ଏଟା କିନ୍ତୁ ପୁରା ଲାଲ ଜର ହେଇକରି ପୁରା କ୍ରଞ୍ଚି ହେବା, ହେତେବେଲେ ତ ଏଟାକେ କର୍ମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖୁନ୍ ଗୁଡ୍ ଇଭିନିଂ ହେଇଗଲାନ, ଆଫ୍ଟରନୁନ୍ ହେଇଥିଲା, ଇଭିନିଂ ହେଇଗଲାନ। ଆଉ ହରିଓମର ଚୋରି ଦେଖୁନ୍ କେନ୍ତା କରୁଛି ଯେ। ମୁଇଁ ଏଟାକେ ଆକ୍ଚୁଆଲି ବନେଇକି ରଖିଦେଇଥିଲି ଆଉ ଏଥିରେ ଅଧା ଗାୟବ ହେଇଗଲାନ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପୁରା ରେଡ୍ କଲର୍ ଦିଶୁଛେ। ମୁଇଁ ବେଶୀ କେନ୍ସି କଲର୍ ବି ନା ଦେଇ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଆଉ ଚାଲୁନ୍ ଏଇ ବନାମା ତାର୍ ଗ୍ରେଭି। ହେତେବେଲେ ତ ବନେଇ ଦେଇଥିଲି, ଆଗରୁ ରଖିଦେଇଥିଲି, ବାକି ତାର୍ ସନ୍ଧ୍ୟାରେ ଖାଇମୁ ବୋଲିକରି। ଆଉ ଏଇଟା ମୁଇଁ ତାର୍ ଯେନ୍ଟା ଲାଗ୍ବା ସବୁ କରିଦେଇଛେଁ। ପିଆଜ ପତର, ଏଇଟା ପିଆଜର ପତର ଯେନ୍ ଥିସି ସେଟା କାଟି ଦେଇଛେଁ। ସିମଲା ମିର୍ଚ, ଧନିଆ ପତର, ପିଆଜ ଆପଣ ଯେନ୍ତା ଯେନ୍ତା ଆପଣଙ୍କ ଇଚ୍ଛା ସେନ୍ତା କାଟି ପାରବେ। ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା। ମୁଁ କଞ୍ଚା ମିର୍ଚା କମ୍ ନେଇଛେ, କାଁ ହେଲେ ସସ୍ ମାନ ଟିକେ ରାଗ ରହେସି। ଆଉ ପ୍ୟାନ୍ ବସେଇଦେଲିନ, ଏଇଟା ହାଇ ଫ୍ଲେମ୍ରେ ହିଁ କରସନ୍, ହାଇ ଫ୍ଲେମ୍ ରଖ୍ବେ। ଆଉ ଏଥିରେ ଆମେ ତେଲ୍ ଦେମା ଏବେ। ଦେଖୁନ୍, ପ୍ୟାନ୍ଟା ଗରମ ହେଇଗଲାନ, ଏଥିରେ ଆମେ ତେଲ୍ ଦେମା। ତେଲ୍ ଟିକେ ବେଶୀ ଟିକେ ଲାଗ୍ସି, ତ ଚାମଚରେ ଦେଲେ 4 ଚାମଚ ପାଖାପାଖି ଦେଇଦେବେ। ଦେଖୁନ୍, ତେଲ୍ ଟିକେ ବେଶୀ ନା ହେଲେ ନା ହୁଏ। ନନଷ୍ଟିକ୍ ବୋଲିକରି ମୁଇଁ କମ୍ ତେଲ୍ ଦେଇଛେଁ, 3 ଚାମଚ ବା ବେଶୀ ନା ହୁଏ। ବାକି ସାଦାରେ କରୁଥିଲେ, କଢ଼େଇରେ କରୁଥିଲେ ଟିକେ ବେଶୀ ଦେବେ। ଆଉ ଫ୍ଲେମ୍ଟା ହାଇ ରଖିଥିବେ। ଆଉ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଜିନିଷ୍ ମାନେ ଦେଇତେ ଯିମା। ପହିଲା ଆମେ ଦେଇଦେମା ଲେସୁନ୍, ତାପରେ ଅଦା, କଞ୍ଚା ମିର୍ଚା ସବୁକେ ଦେଇତେ ଯିମା। ପିଆଜ କିଛି ପୁଡ଼ାବାର୍ ନାଇଁନ, ଟିକେ ଟିକେ କଞ୍ଚା ଥିସି, ଆପଣମାନେ ଖାଇଥିବେ। କେନ୍ସିଟା ପୋଡ଼ି ନାଥାଏ, ଲାଲ ନା ହେଇଥାଏ। ଆଉ ତାପରେ ସେଥିରେ ଦେଇଦେମା। ଆଉ ପିଆଜ ପତ୍ର ଆଉ ଧନିଆ ପତ୍ର ଥିବା, ଏଇଟା ଆମେ ପଛକା ଦେମା ହେଲା ପରେ।
ଆଉ ଏଟାକେ ଆମେ ଘାଣ୍ଟତେ ଯିମା। ଆପଣଙ୍କର ଯେନ୍ତା ଇଚ୍ଛା ଆପଣ ହେନ୍ତା ପରିବା କାଟବେ, ଇ ପିଆଜ ହେଲା କି ସିମଲା ମିର୍ଚ ହେଲା। ଆଉ ଫ୍ଲେମ୍ଟା ହାଇ ରଖିଥିବେ, ଏଇଟା ବେଶୀ ବେଲ ଭଜା ନା ଯାଏ। ଦେଖୁନ୍, ବେଶୀ ନା ଭାଜବେ, ଜଷ୍ଟ ଟିକେ ଖାଲି ତାର କଞ୍ଚା ଅଂଶ ପଲାବା ହେତ୍କି। ଆଉ ଏଇଟା ପୁରା ବେଶୀ ଭାଜି ନା ହେଇଯିବା ବୋଲିକରି ଆଉ ପରିବାଟା ଟିକେ ଜଷ୍ଟ ସିଝି, ଟିକେ ଭଳିଆ ଟିକେ ସିଝିବା ବେଲେ ଭଲ୍ ଲାଗ୍ବା। ବେଶୀ କଞ୍ଚା କଞ୍ଚା ଲାଗଲା ଆପଣଙ୍କର ଇଚ୍ଛା, ବାକି ମତେ ବେଶୀ କଞ୍ଚା କଞ୍ଚା ଲାଗଲେ ଭଲ୍ ନା ଲାଗେ, ଆଉ ପୁରା ଭାଜିଦେଲେ ବି ଭଲ୍ ନା ଲାଗେ। ସେଥିର୍ଲାଗି ମୁଇଁ ଏଥିରେ ପାଏନ୍ ଟିକେ ଦେମି। ଆପଣ ଚାହିଁଲେ ସାଦା ପାଏନ୍ ଦେବେ, କିନ୍ତୁ ମୁଇଁ ଯେନ୍ ଚିପୁଡ଼ିଥିଲି ସେ ପାଏନ୍ ଫ୍ରେଶ୍ ଅଛେ, ବାସ୍ନା ନା ହେବାର୍ କୋବିର ବୋଇଲେ ହେଥିର୍ଲାଗି ମୁଇଁ ସେ ପାଏନ୍ ଦେଇ ଦଉଛେଁ। ଆଉ କଲର୍ ବି ଆସ୍ବା, ଯେହେତୁ ସେଠି ବିଟ୍ ମିଶିଛେ ଆଉ ସେଇ ପରିବାର ପାଏନ୍ ହେଥିର୍ଲାଗି ସେଟା ଗୋଟେ ପ୍ରକାର ଭିଟାମିନ୍ ବି ହେଇଯିବା। ତାପରେ ଆମେ ଏଥିରେ ଆମର ସବୁ ସସ୍ ମାନେ ଦେମା। ନୁନ୍ ଦେଖିକରି ଦେବେ ସ୍ୱାଦ ଅନୁସାରେ। ନୁନ୍ ସବୁ ସସ୍ରେ ବି ମିଶିଥିସି ଆଉ ଆଗରୁ ବି ଆମେ ନୁନ୍ ଦେଇଥିଲା। ମୁଇଁ ଏଥିରେ ଟିକେ ତାର ବାଲାନ୍ସ ରହବା ବୋଲି ଚିନି ଟିକେ ଦେଇ ଦଉଛେଁ। ସେମିତି ବି ସସ୍ରେ ଚିନି ଲାଗିଥିସି, ତ ଟିକେ ଦେବେ। ଆଉ ଏଥିରେ ଦେମା, ମୁଇଁ ଏମିତି ଦେଇ ଦଉଛେ, ଆପଣଙ୍କୁ କହିଦଉଛେ ଖାଲି। 2 ଚାମଚ ଭଳିଆ ସୋୟା ସସ୍ ଦେମା ଏଥିରେ। ଭିନେଗାର 1 ଚାମଚ। ରେଡ୍ ଚିଲି 1 ଚାମଚ, ଆପଣ ଚାହିଁଲେ ବେଶୀ ବି ଦେଇପାରିବେ। ଆଉ ଟମାଟର ସସ୍। ଆଉ ଇ ମ୍ୟାଗି ମସଲା, ସେ 5 ଟଙ୍କିଆ ମ୍ୟାଗି ଯେନ୍ ଆସି, ତାର ମସଲା ଗୋଟେ ପ୍ୟାକେଟ୍ ମୁଇଁ ଦେଇ ଦଉଛେଁ, ଭଲ୍ ଲାଗ୍ବା ବୋଲିକରି। ଏଇଟା ଅପସନାଲ୍ ଏ, ଆପଣ ନା ଦେଲେ ବି ଚଲବା। ଆଉ ଏଥିରେ ଆମେ କଲର୍ ଆସ୍ବା ବୋଲିକରି କାଶ୍ମୀରୀ ଚିଲି 1 ଚାମଚ ଦେଇ ଦଉଛେଁ। ଆଉ ଏଟାକେ ଆମେ ଭଲ୍ କରି ମିଶେଇଦେମା। ଏବେ ଟିକେ ପିଆଜ ପତ୍ର ମୁଇଁ ଏଥି ପକେଇ ଦଉଛେଁ, ଆଉ ବାକିଟା ପଛେ ପକାମା। ଯଦି ନୁନ୍ କମ୍ ହେଇଛେ ହେଲେ ଆପଣ ଚାଖିକରି ସେ ହିସାବେ ଦେଇ ବି ପାରବେ। ଏଟାକେ ଟିକେ ଜଷ୍ଟ ଫୁଟିଦେମା, ତାପରେ ଏଥିରେ ଆମେ ଆମର୍ ଏଇଟା ଗୋଟେ ଗ୍ରେଭି, ଏଇଟା ବନାମା ଗ୍ରେଭି ଗୋଟେ। ଆରାରୁଟ୍ ପାଉଡ଼ର ଟିକେ ଦେଇକରି ପାଏନ୍ ଟିକେ ଗୁଲି କରି, ଆପଣ ଯଦି ଶୁଖା ଚାହୁଁଛନ୍ ବୋଲେ ଶୁଖା କରିବେ, ବେଶୀ ଗ୍ରେଭି କରୁଛନ୍ ବୋଲେ ପାଣି ଟିକେ ବେଶୀ ଗ୍ରେଭି କରିକି କରିବେ। ଆରାରୁଟ୍ ପାଉଡ଼ର ଅଧା ଚାମଚ ଦେଇଦେଲି, ଚାମଚରେ ଅଧା ଚାମଚ ଆରାରୁଟ୍ ପାଉଡ଼ର ଦେଇଦେଲି। ଆଉ ଏଇଟା ସେ ଯେନ୍ ପ୍ୟାନ୍ ଥିଲା ସେଥିରେ ମୁଇଁ ଗୁଲି ଦେଇଛେଁ। ଆପଣ ଚାହିଁଲେ ସାଦା ପ୍ୟାନ୍ରେ ବି ଗୁଲି ପାରବେ। ଏଟାକେ ଜଷ୍ଟ ଟିକେ ଏଇଟା ଫୁଟି ଦଉଛେଁ।
ଇଏ ମଞ୍ଚୁରିଆନ ରେଡି ହେଇଗଲା।
ହରିଅଙ୍ଗର ଖୁସି ଦେଖୁନ୍। ଆଉ ଦେଖୁନ୍, ମଞ୍ଚୁରିଆନଟା ରେଡ଼ି ହେଇଗଲା, କେନ୍ତା ବଢ଼ିଆ କଲର୍ ଆଇଛେ ଦେଖୁନ୍। ଆଉ ପୁରା ଗରମ ଅଛେ ହରିଅଙ୍ଗ, କିନ୍ତୁ ଥଣ୍ଡା ହଉ ଖାଇବା ବୋଲେ ନା ମାନବାର୍, ପୁରା ଖାଇମି ବୋଲି ଇଆଡ଼୍ ସିଆଡ଼୍ ହେଇଯାଉଛେ। ହରିଅଙ୍ଗ ପୁରା ଟେଷ୍ଟ କରି କରି କହେବା ଏଇଟା। କେନ୍ତା ଲାଗୁଛି?
ଭଲ ଲାଗୁଛି। ଟେଷ୍ଟି।
ହରିଅଙ୍ଗକେ ଏନ୍ତା ଜିନିଷ୍ ମାନେ ଖାଇବାର୍ କେ ପୁରା ନା ପାରନ୍। ଦେଖୁନ୍ କେନ୍ତା ହଉଛେ ଖାଇବାର୍ ଲାଗି ଯେ। ଆଉ ଇହାଦେ ସେ ଥରଥର କରି ଥରଥର କରି ଏତ୍କି ଆନିଛେ, ଏଇଟା ଫେର୍ ଖାଏବା, ଫେର୍ ମୋର୍ ସାଙ୍ଗେ ଖାଏବା, ଫେର୍ ତାର୍ ବାପା ସାଙ୍ଗେ ଖାଏବା। ଆଉ ସେଟା ଯେତେବେଲେ ସରବା ସେତେବେଲେ ତାର୍ ମନ୍ ଶାନ୍ତି ହେବା। କହିଦେ ଟିକେ କାଣା କାଣା। ଆଉ ଲାଇକ୍ କର, ସବସ୍କ୍ରାଇବ୍ କର ନା କହୁ।
ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ବେଲ୍ ବଟନ୍ କର, କ୍ଲିକ୍ କର।
ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ?
ଆମ ଭିଡ଼ିଓ କେନ୍ତା ଲାଗଲା
ଯେ କହେବ।
ଯେ କହିବ।
ଠିକ୍ ଅଛି, ଆପଣମାନେ ଦେଖୁନ୍, ଏନ୍ତା ପ୍ରୋସେସ୍ରେ ବନେଇ ଦେଖିବେ, ବଢ଼ିଆ ଲାଗ୍ସି।
ବାଏ।